ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ଆମ ଘର ପାଖରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଆପଣ ତ ଜାଣିଛନ୍ତି, ଗଲା କାଲି ଆମ୍ଭେ ଆମ୍ବ ଶ୍ୱଶୁର ଘରୁ ଆସିକି ଆମ୍ଭ ଘରେ ପହଞ୍ଚିଥିଲୁ। ବାକି ରାତିରେ ହଠାତ୍ କିନା ଭିଡ଼ିଓ ଶେଷ ହେଇଥିଲା ଆଉ ସକାଳୁ ଉଠିକି ଏ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୋର ପୁରୁଣା ଯେଉଁ ନାଲିଆ ମଶାର ଉପରେ ପଳେଇ ଆସିଛି। ଆଉ ଏଠି ଆମ ଗେଲିଙ୍କୁ ଦେଖିପାରୁଥିବେ, ବହୁରାଣୀ ଚେହେରା ତୋର ନିଜ ପର ଘାଇଲା ଲୋ। ଗେଲି, ଗୁଡ୍ ମର୍ଣ୍ଣିଂ କରିଦିଅ। ଆଉ ବାକି ଆମ ଗେଲ ଏଇଠି ଦେଖ, ସେ ଶୋଇ ପଡ଼ିଛି ହେଲା। ସକାଳେ ଉଠିକି ଖେଳା ଖେଳି କରିକି ପୁଣି ନିଦ୍ରାରେ ଶୋଇ ପଡ଼ିଛନ୍ତି। ବାକି ଆଜି ଆମ ଘର ପାଖରେ ଭିଡ଼ିଓ ବହୁତ ଦିନ ପରେ ଷ୍ଟାର୍ଟ ହେଉଛି। ତ ଆମ ଘର ପାଖରେ ସବୁ କ'ଣ କେମିତି ହଲଚଲ ଅଛି, ସବୁ ଆଜିର ଭିଡ଼ିଓରେ ଆପଣ ଆଗକୁ ଆଗକୁ ଦେଖିବେ, ଠିକ୍ ଅଛି? ତା ପୂର୍ବରୁ ଆପଣ ଆମ ରୁମ୍ଟା ଖାଲି ଦେଖିଦିଅନ୍ତୁ। କାଲି ଆସିଲା ପରେ ଦେଖନ୍ତୁ, ରିଫ୍ୟୁଜି ହେଇକି ପଡ଼ୁଛୁ, ପୁରା କଲକାଲ କଲକାଲ ହେଇକି ପଡ଼ୁଛୁ ହେଲା। ତ ବାହାରକୁ ଆଚ୍ଛା ଚାଡ଼ିବେ ତ। ଓକେ, ଘର ପାଖରେ ସବୁ ହଲଚଲ ଦେଖିବା, ଭିଡ଼ିଓଟାକୁ ଭଲ କିନା ଏନ୍ଜୟ କରିବା। ତ ଏନ୍ଜୟ କରିବା ପାଇଁ ଭିଡ଼ିଓଟାକୁ ସବୁଠୁ ପ୍ରଥମେ ଗେଲିଙ୍କ କଥା ମାନେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି?
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି କ'ଣ କରିବା?
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଇଏ ଆସିଛି ଦେଖିଲେ, ଇଏ ଆମର ଏଠି ପାଣ୍ଡୁ ପିଇସା ବୋଲି ଜଣେ ପିଇସା ଅଛନ୍ତି ହେଲା, ତାଙ୍କ ଝିଅ, ଆରେ ନାତୁଣୀ, ନାତୁଣୀ, ସରି, ନାତୁଣୀ। ଆଉ କହିଲୁ ପାଣ୍ଡୁ, କ ପାଣ୍ଡୁ। If you not talking Pandu, I ଭାଙ୍ଗ your ଟେଙ୍ଗରି।
ସିଏ ପୁରା ଚାହିଁଛି।
ସିଏ ଭାବୁଛି କିଏ ଇଏ କିଏ। ତ ଫ୍ରେଣ୍ଡ, ଚାଲ ବାହାରକୁ ଯିବି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲ ବାହାରକୁ ବାହାରିବା। ସବୁଠୁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି ମୋର ଅଫିସ୍। ଦେଖିଦିଅ, ସକାଳୁ ସକାଳୁ ଟିକେ ମୁଁ ରେଡ଼ି କରିଦେଇଛି, କାହିଁକିନା କାମ କିଛି କରୁଥିଲି। ଦେଖିଦିଅନ୍ତୁ, ଏଠି ଲ୍ୟାପଟପ୍ ଫଟୋ ଏଇଟା ସମସ୍ତ। ଏଇଟା ଆମର ନର୍ମାଲ୍ ସେମିତି କରିବା ସିଷ୍ଟମ୍ ଭଳିଆ ଅଫିସ୍। ଆଉ ଏଇଟା ଆମର ୱାଇଫାଇ ଲାଗିଛି। ବାକି ବାହାର ପଟ ପାଗ ୱାଓ ୱାଓ, ଦେଖିଦିଅନ୍ତୁ, ସବୁଆଡ଼େ ପୁରା ଖରା ଫରା ବାହାରିଲାଣି। ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଲାଗୁନି? ଆମ କାର୍ ହାଇ ସେଇଠି ଦେଖନ୍ତୁ, ରାସ୍ତାରେ ଛିଡ଼ା ହେଇଛି। ହାଇ ସେଠି ଯିବା, ଆଉ ଟିକେ ପରେ ଯିବା। ତାକୁ ଟିକେ ପୋଛାପୋଛି କରିବାର ଅଛି, ସଫାସଫାଇ କରିବା। ଗାଡ଼ିଟାକୁ ପୂଜା କରିବାର ଅଛି ମାଆଙ୍କ ମନ୍ଦିରରେ, ଖଣ୍ଡକାଳୀ ମାଆଙ୍କ ମନ୍ଦିରରେ। ଆଜି ପୂଜା କରିବାନି, କାଲି ପୂଜା କରିବା। ଆଜି କିଛି ଫଳ ଫଳ ନେଇକି ଆସିଲେ କାଲି ଯାଇ ପୂଜା କରାହେବ, ଠିକ୍ ଅଛି? ବାକି ଚାଲ ସେପଟକୁ ତଳକୁ ଯିବା, ମା ହେରିକା କ'ଣ କରୁଛନ୍ତି ଯାଇକି ଦେଖିବା। ଚାଲ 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 ଚାଲ, ତଳକୁ ଆସିଗଲି। ଆଗ ଚାଲ ଟିକେ ମାଆଙ୍କ ଦର୍ଶନ କରି ନେଇ ଆସି। ଏଇଠି ଦେଖିଦିଅନ୍ତୁ ମା, ଠିକ୍ ଅଛି? ସକାଳୁ ସକାଳୁ ଚାଲ, ମୁଁ ଟିକେ ପ୍ରଣାମ ହେଇଛି ସକାଳୁ ସକାଳୁ। ବାସ୍ ହେଇଗଲା। ଆମର ଅଲଗା ପ୍ରକାର ଚିହ୍ନା ପଡ଼ିଛି ବହୁତ ପୂର୍ବରୁ ହେଲା, ବହୁତ ପୂର୍ବରୁ, ଆପଣ ଜାଣିନାହାନ୍ତି, ଠିକ୍ ଅଛି? ଆଉ ଚାଲ ବାହାରକୁ ଯିବା। ଏଇପଟେ ଦେଇକି ଆସିଲେ ସକାଳୁ ସକାଳୁ ବାହାର ପଟର ପାଗ କିଛି ଏମିତି ଅଛି। ସେଇଆଡ଼େ ମା ଅଛନ୍ତି। ଦେଖ ଆମର ବାରିପଟରେ ପାଗ। ଏଇଠି ଦେଖ, ମୋ ବାଇକ୍ ଥୁଆ ହେଇଛି ହେଲା ଏଇଠି। ଆକୁ ଆଜି ଅନବକ୍ସିଂ କରାଯିବ, କାହିଁକିନା ବହୁତ ଦିନ ହେଲା ବାଇକ୍ଟା ଷ୍ଟାର୍ଟ ହେଇନାହିଁ, ଚଲା ହେଇନଥିବ। ଆଜି ଆକୁ ଅନବକ୍ସିଂ କରି ଚଲା ହେବ। ଆଉ ତୁମେ କିଏ? ଛୋଟ ଗୋରୁ। ଏଇଠି ଗୋଟେ ଆମ ଛୋଟ ଗୋରୁ, ମା ସେଇଠି ଅଛନ୍ତି। ଚାଲ, ଏଇଠି ମା ବସି ଗୋଟେ କ'ଣ ଗୋଟେ କରୁଛନ୍ତି। ଢକ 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 ଢକ, ସିକ୍ୟୁରିଟି ଗାର୍ଡ଼ ଟାଇପ୍ର ଅଛି। ମା, ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲି କି ହାଇ କରିଦେଲ, କେମିତି କର ଦେଖି। ମାଛ ଫାଛ କଟାକଟି ହେଉଛି ନାଇଁ? ମାଛ କେଉଁଠି ହେଲା? ହଁ ନା, ଦେଖିବା। ଇଏ ମାଛ ସବୁ ଆସିଛି ସକାଳୁ ସକାଳୁ ଝାମ୍ପୁରାରୁ, ବାବା ଆଣିକି ଦେଇକି ଡ୍ୟୁଟି ଗଲେ କି। ଓହୋ, ନାଲୁଆଟା ନାଳ କାହିଁ ଗଳି ପଡୁଛି? ତମର ମାର କିଛି ଗୋଟେ ଖାଇବାର ଇଚ୍ଛା ରହିଯାଇଥିଲା ନା? କଙ୍କଡ଼ା ନା, କଙ୍କଡ଼ା ଇଚ୍ଛା ରହିଯାଇଥିଲା। କି ଖାଇବି? ବିଲେଇ ଗୋଟେ ଆଇଁଷ ଖାଇକି ବାନ୍ତି କରିଦେଇଛି। ଚାଲ ଚାଲ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ମାନେ ଆମ ବାଡ଼ିରେ ଟମାଟୋ ହେଇଥିଲା ହେଲା, ବେକାର। ଦେଖ, ତମେ ନିଜେ ଦେଖ କି ଅବସ୍ଥା। ମାନେ ୟା ଭିତରେ ଚେକ୍ କର, ସବୁ ପଚା। ଦେଖ, ହେଇ କଣା ପଚା, ହେଇ ଦେଖ ପଚା। ଏ ପଚା ଟମାଟୋ ବି ଉପରକୁ ଛାଟିବ, ତାର ଗୋଟେ ମଜା ଅଲଗା। ଦେଖ, ଏଇ ଯେଉଁ ଟମାଟୋଟା ମୁଁ ଏଇନା ଛାଟିବି, ଦୌଡ଼ି ପଳେଇ। ଟମାଟୁମ୍, ଆମର ଗୋଟେ ଟମାଟୋକୁ ଟମାଟୁମ୍ କୁହନ୍ତି। ଏ ଚଲ ଚଲ ଚଲ। ଦେଖ, ଆମ୍ବ ଗଛରେ ଆମର ଏଠି କେମିତି ଆମ୍ବ ଫାମ୍ବ ହେଇଗଲାଣି। ଏ ବର୍ଷ ଆମର ପ୍ରବଳ ଆମ୍ବ ହେବ ଏଇ ଗଛରେ, ଦେଖିବ। ଚାଲ, ମୁଁ ଟିକେ ଆମ ବାରିଆଡ଼ୁ ଯାଇକି ଆପଣ ବୁଲେଇକି ନେଇକି ଆସୁଛୁ। ବାରିଆଡ଼ୁ ସବୁ ଗଛ ଫଛ କେମିତି ହେଇଛି ଆଉ କେମିତି କ'ଣ ହାଲଚାଲ ଅଛି ଦେଖି ଆଣୁଛୁ ହେଲା। ସବୁଠୁ ଏଇଠୁ ଷ୍ଟାର୍ଟ କରିବା। କଲରା ଗଛ ଦେଖ, କଲରା ଗଛ କେତିକି ହେଇଛି ଖାଲି ଦେଖିଦିଅ, ପୁରା ଭରି ଭରିକି। କଲରା ବି ହେଉଥିବ, ମୁଁ ଜାଣିନି, କିନ୍ତୁ ହେଉଥିବ। ଏଠି ଅମୃତଭଣ୍ଡା ଗଛ, ଲାଟିନି ରହିଲା, ଏପଟ ସାଇଡ଼୍ କଦଳୀ ଗଛ ହେରିକା ରହିଛି। ଇଏ ଆମର ପୋଖରୀ ତୁଠା, ମାନେ ଯେଉଁଟାକି ଗଡ଼ିଆ ଘାଟ ଆମର ଏପଟେ କୁହନ୍ତି, ଠିକ୍ ଅଛି? ଦେଖ, ଗଡ଼ିଆ ଘାଟ ଏଇଠି ଏମିତି କିଛି ଅଛି। ଗଡ଼ିଆ କିନ୍ତୁ ପାଣି ଏବେ ଭର୍ତ୍ତି ହେଇଯାଇଛି, ଗୋଳିଆ ପାଣି ହେଇଛି। ଆଉ ବର୍ଷା ହେଇଥିଲା ତ ରିସେଣ୍ଟ, ସେ ବର୍ଷା ପାଣି ହେଇଥିଲା, ସେଥିପାଇଁ ଗୋଳିଆ ଗୋଳିଆ ଦେଖାଯାଉଛି। ଅଳ୍ପ ଦିନ ପରେ ସେଇ ପୁଣି ସଫା ପାଣି ହେଇଯିବ। ବାକି ଏଇପଟକୁ ଯିବା। ଦେଖ ଏପଟେ, ଏଠି ଦେଖ ପାଣି ଟାଙ୍କି ରହିଛି। ଏଇଠି ଦେଖ, ଜାଲ ଏମିତି ଘେରିକି କାହିଁକି ରଖାହେଇଛି କହିଲେ, ଆ ଭିତରେ ହେଇଛି ଦେଖନ୍ତୁ ଥାଲକୁଡ଼ି ଆଉ ଗିମା ଶାଗ। ଗିମା ଶାଗ ମାନେ ହେଉଛି ଯେଉଁ ପିତା ଶାଗ, ଆପଣ ପିତା ଶାଗ ଜାଣିଥିବେ ନିହାତି। ତ ସେ ପିତା ଶାଗ ଏଇ ଦେଖନ୍ତୁ, ଇଏ ହେଉଛି ପିତା ଶାଗ। ନା ଥାଲକୁଡ଼ି ଦେଖନ୍ତୁ, ସେ ଗୋଲ ଗୋଲ, ଯେଉଁଟାକି ଅଲଗା ଅଲଗା ଜାଗାରେ ହାତୀ ଖଜା ପତ୍ର ବି କୁହନ୍ତି ହେଲା। ତ ସେସବୁ ହେଇଛି, କୁକୁଡ଼ା ଖାଇଦେବ ବୋଲି ତାକୁ ଜାଲ ଘେରିକି ରଖାହେଇଛି। ଏଇପଟେ ଦେଇକି ଆମ ବାରିଆଡ଼କୁ ଯିବା। ଏପଟେ କଦଳୀ ଗଛ, ଆମ୍ବ ଗଛ। ଏଇଠି ଦେଖ, କ'ଣ ବରବଡ଼ି ଗଛ କୁହନ୍ତି ୟାକୁ, ବରୁଡ଼ି ନା କ'ଣ ଗୋଟେ ଗଛ କୁହନ୍ତିନି କି, ସେଇ ଗଛ ଦେଖ ହେଇଛି।
ଦେଖ ହେଇଛି। ନାଇଁ ନାଇଁ ନାଇଁ, ଏଇଟା ଶିମ୍ବଟା, ପତଳା ପତଳା ଦେଖନ୍ତୁ ଶିମ୍ବ ହେଇଛି। ବାପରେ, ଏଠି ତ ବହୁତ ହେଇଛି ରେ ବାବା, ଦେଖିଦିଅନ୍ତୁ କେତେ ହେଇଛି। ବାକି ଏଇପଟେ ଦେଇକି ଯିବା, ଏଇପଟେ ସିଧା ରାସ୍ତା ଦେଖିଦିଅନ୍ତୁ। ମାସ ଗଛରେ ଗୋଟେ ବଢ଼ିଆ ଡିଜାଇନ ଦେଖାଉଛି ରୁ। ହେଇ ଦେଖ, ଗୋବର ଗୋବର ନେଇକି ଆଇଲେ। କେଇଠିକାକୁ ନେଇଯିବ?
ସେଇଠି ପକେଇ।
ଓହୋ, ଓକେ, ଚାଲ ବାରିଆଡ଼କୁ ଆସିଲେ। ଏଇ ଜାଗାଟାର ଫିଷ୍ଟ ହୁଏ, ଆପଣ ଜାଣିଛନ୍ତି। ଏଇଠି ଫିଷ୍ଟ କରିବା ହେଲା, ବହୁତ ଜଲ୍ଦି କରିବା, ଟେନସନ୍ ନିଅନ୍ତୁନି। ବାକି ଦେଖନ୍ତୁ, ଇଏ ରହିଲା, ଏଠି ଗୋଟେ ଛୋଟ ପୋଖରୀ ଆମର ଅଛି। ଆଉ ଏଇଠି ଦେଖନ୍ତୁ ଫୁଲ ଗଛ ହେଇଛି ବଢ଼ିଆ। ଦେଖନ୍ତୁ ଏ ଛୋଟ ଛୋଟ ଏଇ ମନ୍ଦାର ଫୁଲ, ଇଏ ଅଧା ଏମିତି ଫୁଟିକି ରହିବ ହେଲା। ଲଙ୍କା ଜବା ନା? ହଁ, ଲଙ୍କା ଜବା। ବାକି ଏପଟେ ଦେଖନ୍ତୁ କଦଳୀ ଗଛ ହେଇଛି। ଆଉ ଇଏ ରହିଲା ଆମ ବାଡ଼ି, ଦେଖିଦିଅନ୍ତୁ। ଏଠି ସବୁ ଏଇ ଯେଉଁ ଟମାଟୋ ଗଛ ହେଇଛି ଦେଖନ୍ତୁ। ଏଇଠୁ ତୋଳିକି ନେଇଥିଲ ନା ଆଜି ଯେ ପଚା ସବୁ ବାହାରିଲା ଯେ? ହଁ, ଏଇଠି ସବୁ ହେଇଛି। ଆଉ ଏପଟେ ଦେଖନ୍ତୁ ପିଆଜ, ଇଏ ଗୋଟେ ପିଆଜ, ସିଏ ପିଆଜ, ସେପଟ କଖାରୁ ଗଛ ହେଇଛି। ଦେଖନ୍ତୁ କେତେ ସାରା ଗଛ ଏଠି, ଠିକ୍ ଅଛି। ଆଉ ଏଠି ରହିଲା ଆମର ଡ୍ରିମ୍ ହୋମ୍। ଡ୍ରିମ୍ ହୋମ୍ ତ ଆଗରେ ଆପଣ ଦେଖିଛନ୍ତି। ଆଉ ଡ୍ରିମ୍ ହୋମ୍ ଦେଖିଦିଅନ୍ତୁ ଏଇଠି। ଏଠି ଗୋଟେ ଥର ଆମର ରୋଷେଇ ବାସ ପ୍ରୋଗ୍ରାମ୍ ହେବ ବହୁତ ଜଲ୍ଦି, ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ବାକି ଇଏ ରହିଲା ବାରିଆଡ଼ର ପ୍ରୋଗ୍ରାମ୍। ଆଉ ଇଏ ରହିଲା ଆମର ଲାଷ୍ଟ ପୋଖରୀ ଏପଟେ ଯେଉଁ ଏଇଟା ରହିଲା ପୋଖରୀ। ସେଇଠି ବୋଧେ ଦାନ୍ତ ଛିଡ଼ା ହେଇଛି ନା କ'ଣ? ହଁ ତ, ଚାଲ ଦେଖ, ଏପଟେ କକାଙ୍କର ଇଏ ପୋଖରୀ, ସିଏ ବି ଗୋଟେ କକାଙ୍କର ପୋଖରୀ ହେଲା। ଏଇପଟେ ଦେଇକି ଯଦି ଆମେ ଯିବା, ଆଗରେ ଗୋଟେ ଦାନ୍ତ ଛିଡ଼ା ହେଇଛି, ଆପଣ ଦେଖିବେ। ଏଇଠି ଦେଖନ୍ତୁ ଆମର ଗୋବର ପିଠା, ଦେଖନ୍ତୁ ଗୋବରର ପିଠା ତିଆରି ହେଇଛି କେମିତି, ଘଷି କୁହନ୍ତି ଆମର ଏପଟେ ତାକୁ, ଠିକ୍ ଅଛି। ଆପଣଙ୍କ ସେପଟେ ବୋଧେ ଘଷି ଘଷି ଆପଣ ଦେଖୁଛନ୍ତି, କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି। ଏଇଠି ଦେଖ, ଏ ହେଇ କାକି ସେଇଠି ଗୋବର ପିଠା ତିଆରି କରୁଛନ୍ତି। ମୁଁ ଲାଇଭ୍ ଆପଣଙ୍କୁ ଦେଖିବି କେମିତି କ'ଣ ତିଆରି ହୁଏ ଗୋବର ପିଠା। ଏଇ ମାନେ ଏଠିକି ଶୁଣ, ଏଠି ଟିକେ ଆଡ଼କୁ, ଏଠିକା ଆଉ ଟିକେ ଆଡ଼କୁ, ଆଉ ଟିକେ, ଆଉ ଟିକେ। ନା ନା, ମୁଁ ତୁମଟିବିନି। ଆଉ ଟିକେ। ଏ ମାନେ କହ, ହାଇ କହ ଟିକେ ଅନେଇକା।
ହାଇ।
କହ, ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର।
ନହେଲେ କହ ବୋଟଲ ଛାଟିକି ମାରିଦେମି।
ନହେଲେ ବୋଟଲ ଛାଟିକି ମାରିଦେମି।
ୱା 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 ୱା। ଚାଲ, ଏଇ ଗୋଟେ ଦେଇକି ଡେଇଁ ପଡ଼ିବା। ପଡ଼ିଲେ ମୁଁ ପଡ଼ିଲି ନା, ମୋ ଜୁତା ଗୋବର ହେଲା। ହେସ୍, ଏ ଅଭିଶାପ ମାନେ ଏତେ କୁଚା ମାନେ କହିବା କଥା ନାହିଁ। ଅଭିଶାପ ଦେଇଥିଲା, ମୁଁ ଏଇନା ଫାଡ଼େଇଥାନ୍ତି ମୋ ଗୋଟେ ଗୋଡ଼ ସେଠି, ଗୋଟେ ଗୋଡ଼ ତଳ ଫାଡ଼େଇଥାନ୍ତି ଏଇନା ସାଙ୍ଗେ ସାଙ୍ଗେ ହେଲା। ଟିକେ ଆଉ ଟିକେ ବଞ୍ଚିନି। ଛାଡ଼, ଗୋବର ପିଠା କେମିତି ତିଆରି ହେଉଛି ଚାଲ ମୁଁ ରୁମ ଆଗ ଜୋତାଟା ନେଇକି ଆସେ। ତ ତୁ ଜବରଦସ୍ତ ଧରିକି ଯେବେ ଜାଣିପାରିବୁ ସେତେବେଳେ। ଏତେ କୁଚା, ଗୋବର କି ଗନ୍ଧ। ଆଉ ଛାଡ଼, ଏଇଠି ତିଆରି କର କାକି, ଗୋଟେ ଗୋବର ଲାଇଭ୍ ତିଆରି କର ଦେଖିବା ହେଲା। ଦେଖ, ଏଇପଟୁ ଗୋବର ତିଆରି ହେଇଛି, ସବୁ ଆଙ୍ଗୁଳି ମାନେ କଂଗ୍ରେସ ଚିହ୍ନ ସବୁ ହେଇକି ଅଛି। ଏଇଠି ଗୋଲ ଗୋଲ କରି ରଖା ହେଇଛି, ଡାଇରେକ୍ଟ ଖାଇ ହେବ। ଏବେ କାକି ଷ୍ଟାର୍ଟ କର। ଏଇଠି ର ଅଛି ହେଲା, ର ମେଟେରିଆଲଟା ଏବେ କେମିତି ତିଆରି ହେଉଛି ଆପଣ ଦେଖନ୍ତୁ ଲାଇଭ୍। ଆଉ କାକି ଆଗ ଗୋବରଟାକୁ ନା ନା କାକି, ତୁମେ କର, ମୋତେ ସେ ଧର୍ମ ସଙ୍କଟରେ ଆଉ ପକାଉନି।
ଚଉଟି ଦେଖାଅନି।
ଦିଅ, ଦେଖ, ଆଗ ସେମିତି ହାତ ଏମିତି କାଲୁରୁ ବାଲୁରୁ କୋଲା କାଲୁରୁ ଆ ମାନେ ଟିକେ ଆ ଆ ଆ ଆ ଆ ହଁ, ଦେଖ କେମିତି ତିଆରି ହେଉଛି। ଦେଖ, ପୁରା ଏମିତି ଚକଟା ହେବ ତାକୁ। ଯେତେ ଭଲ କି ଚକଟିବ ସେ ସେତେ ଭଲ ପିଠା ହେବ, ତାର ଟେଷ୍ଟ ଅଲଗା ରହିବ ହେଲା। ଦେଖ ଖାଲି, ଆମ ଗାଁରେ ଏଗୁଡ଼ା ଫେମସ୍ ହେଲା ସିରିୟସଲି। ଗୋବରରେ ଘଷି ତିଆରି ହେଇକି ଜଳା ହୁଏ। ଏବେ ତ ଗ୍ୟାସ୍ ଫ୍ୟାସ୍ ଆସିଲାଣି, କିନ୍ତୁ ଆଗରୁ ଗାଁ ଗହଳିରେ ଏଇସବୁ ଜିନିଷ ହିଁ ଥାଏ। ଆପଣ ଜାଣିଛନ୍ତି ଭଲ ଭାବରେ, ଯଦି କିଏ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ବୁଝିପାରିଲେ କି ନାହିଁ? ତାହେଲେ ଦେଖ ଦେଖ, ୟାକୁ କେମିତି ଗୋଲ ଗୋଲ କରାହେଲା ସେଠୁ ନେଇକି ଏବେ ଗୋଟେ ବାଡ଼େଇ ଦିଅ କାକି, କେମିତି କ'ଣ ବାଡ଼ା ହେଉଛି ଦେଖ। ମୋ ଉପରେ ଛାଟିବନି କାହିଁକି? ଦେଖ, ରୁହ ରୁହ, ଦେଖ ଦେଖ।
ତୁମ ପୁଅକୁ ହିଁ।
ଆମ ପୁଅ ପୁରା ସାନ ନେଇକି ବୁଲୁଛି। ହଁ, ସେଇଠି ନେଇକି ଆଇଲାନି ସେ। ଦେଖ କେମିତି ଗୋଲ ଗୋଲ କରାହେଲା, ଦେଇ ରଖା ହେଲା। ଦେଖ, ଆଉ ଗୋଟେ ଦେଖ, ପୁରା ଠାପୁକୁ ଠାପୁକୁ ଠୋପା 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 ଏଇଭଳିଆ କଲ, ଏମିତି ଦେଲ, ଏମିତି ଦେଲ। ଦେଖ, ଗୋଟେ ଉଠେଇ କେମିତି ମାନିପୁର ଛାଡ଼ିଦେବି, ଛାଡ଼ିଦେବି କି ମାନିପୁର? ରୁହ କାହିଁକି, ଗୋଟେ ମୁଁ ଗୋଟେ କରେ ଦେଖିବା।
ଇଏ ମା!
ଉଠୁନି। ଥାଉ ଥାଉ, ସେଠି ଥାଉ। ନା ନା, ହେଲା ତ, ହେଲା ତ। ଦେଖୁନ ଦେଖ, ବଢିଆ ହେଇଛି। ଏ ହାତ ଦେଖ, ଜାନ ମାନି ବୋଲା ମାନି ବୋଲା। ଏଇ ହେଇଲେ ଏ ହେ ତ ମୁଁ ମରିଲି। ପୁରା କତରା କରିଦିଏନି ନାଇଁ, କାଟିଲେ ଟିକେ ନାଇଁ ନା ଗୋବର। ଓକେ, ଇଏ କଥା। ଆଉ ସାନୁ ଏଠି ଦେଖ ଗେଲକୁ ନେଇ ବୁଲୁଛି। ଏ ଗେଲ, ଏ ଗେଲ, ନାଳ ଗଳି ବୁଡ଼ି। ଏଇଟା କି ଗଛ?
ଗାଜର।
ଗାଜର। ଦେଖ ଗାଜର ଗଛ ଦେଖ, ଗାଜର ହେଇଛି କି ନା? ଏବେ ଉପୁଡ଼େଇବେନି। ହେଇଛି ଗାଜର ନା? ସତରେ ହେଇଛି?
ଉପଡ଼ାଉନି।
ର, ମୁଁ ହାତ ଧୋଇଦିଏ। ଚାଲ, ମୁଁ ହାତ ଧୋଇଦିଏ। ଗାଜର ଗଛ ପ୍ରଥମ ଥର ଦେଖିଲି, ଗାଜର ବି ତା ମୂଳରୁ କେଠି ହେଇଛି ଦେଖିବା ଗୋଟେ ହେଲା। ମୁଁ ହାତ ଧୋଇ ସାରିର।
ଚାଲ, ହାତ ଧୁଆ ଧୁଇ କରିକି ପଳେଇଲି। ଏବେ ଗାଜର ତ ଉପୁଡ଼େଇବା, ଦେଖିବା ଗାଜର କେମିତି ହେଇଛି ହେଲା। ଆସ ଆସ, ଗାଜର ତ ଦେଖିବ ତ, ଆସ। ଚାଲ, ଏକା ସାଙ୍ଗରେ ଏଇଠି ଉପୁଡ଼େଇବା, ସମସ୍ତେ ପୁରା ଲାଇନରେ ରହିବ। ଏ ସାନୁ, କେଟା ଦେ, କେଟା ହେଇଥିବ ଭଲ କି?
ଦେଖ କେଟା।
ଜାଣିବୁ କେମିତି କେଟାରେ ହେଇଛି?
ମୁଁ ବି ଜାଣିବି, ଗୋଟେ ଗୋଟେ ଉପଡ଼ା ଆଉ।
ର, ମୁଁ ଦେଖେ ୟା ମୂଳ ସବୁ ଦେଖିବା ବଢିଆ। ତୁମେ ଗାଜର ଗଛ ଆଗରୁ ଦେଖିଛ ବୋଲି ଦେଖିନ ତ? ଏ ଗେଲ ଦେଖିଦେଇଛି। ଏ ମା, ଯା ବାସ୍। ଏଇ ଦେଖ, ହଳଦିଆ ହଳଦିଆ ହେଲା ହେଲା ଗଜଲା।
ସେଇଟାରେ ସେ ପାଟି କରୁଥିଲା।
ହଁ, ଚାଲ ଚାଲ, ମୁଁ ଗାଜର ଉପାଡ଼େଇଲୁ। ଏଇଠି ଏଇ ଗଛଟା ଉପାଡ଼ିବେ, ଏଇ ଗଛ।
ଛକରା ମାଛି।
ମାଲୋ!
ସେଇରକମ।
ଏଢେ ବଡ ଗାଜର!
ସେଇରକମ।
ଆମ ପୁଅର ଇଏ ଭଳିଆ ଗାଜର ଦେଖିଛୁ ବାବା? ଗାଜର ଏ ଏତିକି ବଡ଼। ଏ ବାବା ସାନୁ, ଏଇଟା ଆଉ ଥରେ ଲଗେଇଦେ। ନା ନା, ଲଗେଇଦେ, କାଇଁ ନଷ୍ଟ କରିବୁ? ଏଡ଼ିକି ବଡ଼ ଗାଜର।
ସେଇରକମ, ଆଉ ବଡ଼ ହବନି।
ସବୁ ଏରକମ, ହଁ ନା?
ସେ ତଳକୁ ଏଇଟା ଯାଇଥାନ୍ତା, ଦେଖ, ବେଣ୍ଡ ହେଇଛି, ଆଉ ତଳକୁ ଯାଇନି, ସିଧା ହେଇଛି।
ଚାଷ କରୁଛି ସେମାନଙ୍କର।
ଆମର ଏମିତି ଲଗେଇଥିଲି।
ଦେଖ ନା, ଗାଜର ଦେଖିଲ ତ? ପ୍ରଥମ ଥର ଗାଜର ଗଛ ବି ଦେଖିଲି ଆଉ ଗାଜର ହେଇଥିବାର ବି ଦେଖିଦେଲି ହେଲା। ଦେଖ, ଏମିତି ଗାଜର ହେଇଛି। ତାକୁ ଏଇଠି ଟିକେ ଧୁଆ ଧୁଇ କରିଦବା। ଏ ଇଏ ପୋଖରୀ ଘାଟ ଏମିତି କି ହେଇଛି, ଡେଞ୍ଜର। ଓକେ, ତ ଫ୍ରେଣ୍ଡ, ଫାଇନାଲି ଗାଜର ଦେଖନ୍ତୁ ଧୁଆ ଧୁଇ ହେଇଗଲା। ଏଡ଼ିକି ବଡ଼ ଗାଜର ହେଇଛି ହେଲା, କୋଳି ଭଳିଆ। ତାହେଲେ ଖାଇଦେବା। ହୁଁ, ଟେଷ୍ଟ ଅଛି, ଟେଷ୍ଟ ଅଛି। ତୁମର ଆଉ ନଜର ଲଗେଇବା ପାଇଁ ଗାଜର ଅଛି? ନାଇଁ ନାଇଁ, ତୁମ ଗାଜର ନେଇଯାଅ ଭାଇ, ନେଇଯାଅ। ମୁଁ ଖଣ୍ଡେ ଖାଇଛି, ଆଉ ଖଣ୍ଡେ ନେଇଯାଅ।
ବଢିଲାନି।
ବଢ଼ିଆ ହେଇଯିବ। ଏ ଏତିକି ଛୋଟିଆ ଗାଜର ହୁଏ ନା କ'ଣ?
ବରକୋଳିରେ କଣ?
ନା, ଏଗୁଡ଼ା ଟିକେ ଆଉ ଟିକେ ବଡ଼ ହେଇଥାନ୍ତା, ଏମିତି ଏମିତି ହେଇଥାନ୍ତା।
ଛୋଟିଆ ରହିଗଲା ନିହାତି।
ମୁଁ ସାନକୁ କହିଲି ମୋଟା ଗଛଟା ଯେମିତି ତୁଳି ଦେ, ତୁଳି ଦେଲା, ଲୁଣିଆ ଲାଗୁଛି ମୋଟା।
ଆଉ ମୁଁ ଯୋଉଟା ଖାଉଛି ଚିନି ତ ହେଇଗଲା ଲାଗୁଛି ସବୁ।
ଏ ଲୁଣା ଧରୁଛି ବୋଧେ।
ଏଗୁଡ଼ା କିସ ଚିନି
ମାଟିର ଆଉ ନାଇଁ, ଏ ମାଟିର ଆଉ ଏରକମ।
ହଁ। ହଁ, ଆଉ ଛାଡ଼, ଯାହା ମିଳିଲା ମିଳିଲା, ମାଗଣା ତ ମିଳୁଛି, ଖାଇଦବା। ହଁ, ଟେଷ୍ଟ। ମୁଁ ଜାଣି ପାରିଲିନି, ମୁଁ ଦାନ୍ତ ଘଷି ନାହିଁ ବୋଲି ଗାଜର ଖାଇଦେଲି। ଭୁଲ ହେଇଛି, ମତେ କ୍ଷମା କରିଦିଅ। ଭୁଲ ହେଇଛି। ଆଉ କେବେ ବି ଦାନ୍ତ ନ ଘଷିକି ମୁଁ ଖାଇବିନି। ଦାନ୍ତ ଘଷିକି ସବୁବେଳେ ଖାଇବି। ଦିଅ, କୋଲଗେଟ୍ ଦିଅ। ମୋତେ ବହୁତ ଜୋର ଗୋଟେ ଝାଡ଼ା ଲାଗିଲାଣି। ମୁଁ ଯାଇକି ଝାଡ଼ା କରା ଯାଇକି ବ୍ରସ୍ ଫ୍ରସ୍ କରିକି ଆସେ, ଆସେ ଯାଇକି ଆପଣ ସବୁ ଦେଖିବି ହେଲା। ଗଲି, ମୁଁ ଚାଲିଲି, ମୁଁ ଚାଲିଲି। ଆରେ ମାଲୋ, ଓ ମାଲୋ, କି ଝାଡ଼ା ଲୋ ଭାଇ! କାଲିର ସେ ମାଛ ତରକାରୀ। ଓକେ, ତ ଫ୍ରେଣ୍ଡ, ଫାଇନାଲି ସବୁ ନିତ୍ୟକର୍ମ ଶେଷ କରିଦେଇକି ପଳେଇ ଆସିଛି। ବର୍ତ୍ତମାନ ଖିଆ ପିଆ ହେବ। ଗେଲି ଦେଖନ୍ତୁ, ଏଠି ବଢ଼ାବଢ଼ି କରିବା ଷ୍ଟାର୍ଟ କଲେଣି। ପଖାଳ, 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 ଆମର ଏପଟେ ପଖାଳ କୁହନ୍ତି। ଆଉ ସାଙ୍ଗରେ କ'ଣ ଅଛି? ଅଣ୍ଡା ସିଝା। ଆରେ ଦେଖିତା, ଆରେ ଏଇଠି ଦେଖ, ଅଣ୍ଡା ସିଝା ଦେଖନ୍ତୁ, ତିନି ପିସ୍ ଅଛି। ୟା ଭିତରେ ଗୋଟେ ଦେଶ ଅଣ୍ଡା ଅଛି, ହଁ ନା? ଏଇଟା ଦେଶ ଅଣ୍ଡା ମୋତେ ଲାଗୁଛି। ହଁ, ଏଇଟା ତ। ଆଉ ବାକି ମୁଁ ଟିକେ ଧୀରେ ଧୀରେ କଥା ହେଉଛି, ତା ପଛର କାରଣ କ'ଣ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ଏଇଠି ଆମ ପୁଅ ଶୋଇଛି ହେଲା। ବଡ଼ ପାଟିରେ କଥା ହେଲେ ଉଠିଯିବ। ଦେଖ, ଗେଲେ ଶୋଇଛି। ବଡ଼ ପାଟିରେ କଥା ହେଲେ ଉଠିଯିବ, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ତ ଗେଲେ ବୁଢ଼ାବୁଢ଼ୀ କରୁଛନ୍ତି, ଏବେ ଖିଆପିଆ ହେବ। ବାକି ମା ଦେଖନ୍ତୁ, ବର୍ତ୍ତମାନ ଏଠି ପୂଜା ପାଠ ଚଲେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆମ ତୁଳସୀ ଚଉରା ପାଖରେ ପୂଜା ହେବ ବୋଲି ମା ସବୁ ସଜାସଜି ନେଇକି ଆସିଗଲେଣି। ଦେଖ, ଫୁଲ କେମିତି କ'ଣ ଦିଆହେଉଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବଢ଼ାବଢ଼ି କରିକି ନେଇକି ପଳେଇ ଆସିଛି। ଗେଲ ବି ଆମର ଉଠିଗଲେ, ଦେଖ, ଖସର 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 ହେଉଛନ୍ତି ହେଲା। ବାକି ମା ଖାଇବା ଷ୍ଟାର୍ଟ କରିସାରିଲେ। ମା କହିଲେ କେମିତି କ'ଣ ଅଛି ଖାଇବା? ଖାଇବା ପୁରା ଜବରଦସ୍ତ ପୁରା। ଆଉ କହୁନ, ପାଟି ଖୋଲି ଖାଲି ମୁଣ୍ଡ। ହଁ, ଓକେ, ଖାଇବା କ'ଣ କ'ଣ ଅଛି ଦେଖ, ମୁଁ ଦେଖେଇ ଦେଉଛି। ପଖାଳ, ଆଉ ଏଇଟା କି ଜିନିଷ ମୋତେ ଟିକେ କହିଲ?
ଲାଉ ଚୋପା ଭଜା।
ଲାଉ ଚୋପା ଭଜା। ଲାଉ ଯେଉଁ ଅଛି, ଲାଉର ଚୋପାକୁ ଆଣିକି କାଟି କାଟି କରିକି ଭଜା କରାଯାଇଛି। ଭଲ ଲାଗେ ଆକ୍ଚୁଆଲି। ତାଠୁ ବଢ଼ିଆ ଟେଷ୍ଟ କ'ଣ କହିଲେ, ଯେଉଁ ଜହ୍ନି ଚୋପା ଭଜା। ଜହ୍ନି ଚୋପା ଭଜାଟା ବଢ଼ିଆ ଟେଷ୍ଟ ହେଲା। ମୁଁ ଲାଉ ଖାଏନି, କିନ୍ତୁ ତା ଚୋପାଟା ଖାଏ। ଗାଈ ଆଉ ଶୋଷ ହେଇଗଲା। ଲଙ୍ଗଳା ହେଇଛି, ମୁଁ ଦେଖୁନି, ଆପଣ ଦେଖିଦେବ ଏଟା ମନ ଜିନିଷଟା। ଓକେ, ଚାଲ, କଞ୍ଚା ଲଙ୍କା, ଲୁଣ, ଇଏ ରହିଲା ଅଣ୍ଡା, ପିଆଜ ହେଲା, ଚକଟା ହେବ। ଗେଲି ତାଙ୍କର ଅଲରେଡ଼ି ଚକଡ଼ି ସାରିଲେଣି। ଚାଲ ଖାଇଗଲେ, କେମିତି କ'ଣ ଅଛି ଦେଲେ ମୁଁ ଉଡ଼େଇବି। ବାସ୍, ଅଣ୍ଡା କେମିତି ଜବରଦସ୍ତ। ଓକେ, ଚାଲ, ମୁଁ ଷ୍ଟାର୍ଟ କରେ, ଆଉ ତମର ଡେରି କରିବାନି। ହେଇଗଲ। ହଁ, ମୁଁ ଚାଲିଛି ଖିଆ, ଜଲ୍ଦି ଆ, ଆମର ପବଜି ଖେଳ ହବ ହେଲା। ଦେଖ, ଚକଟି ଖାଇବ। ଟେଷ୍ଟି। ପିଆଜ ଟିକେ ନେବା। କଞ୍ଚା ଲଙ୍କାଟାକୁ ଦେଖ, ଲୁଣ ଟିକେ ଦେଇଦିଅ। ଅଲଗା ଟେଷ୍ଟ। ହଁ, ରାଗ ଅଛି ବା, ଖାଇବ? କଞ୍ଚା ଲଙ୍କା ମୋର ଫେଭରେଟ୍ ହେଲା।
ଓକେ, ତାହେଲେ ଏଇଭଳିଆ ଅଛି ସକାଳର ବ୍ରେକଫାଷ୍ଟ। ଚାଲ ଖାଇବା ଶେଷ ହେଇଯାଉ, ଖାଇସାରିଲେ ବହୁତ ସାରା କାମ ଅଛି, ଦେଖେଇବି ଆଗକୁ କ'ଣ କ'ଣ ହେଉଛି। ଠିକ୍ ଅଛି, ବାସ୍ ହେଇଗଲା। ସେଇଠି ଖେଳୁଥାଅ, ତାହେଲେ ତୁମେ ଖେଳୁଥାଅ, ମୁଁ ଖାଲି ଟିକେ ଦେଖେଇକି ଆସେ ଏପଟୁ। ଚାଲ ଫ୍ରେଣ୍ଡ, ଏଇପଟେ ବର୍ତ୍ତମାନ ରୋଷେଇ ବାସ ଷ୍ଟାର୍ଟ ହେଇଯାଇଛି। ହଁ, ସଜା ସଜି ରେଡ଼ି କର। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆଫ୍ରିକା କଡ଼େଇରେ ମାଛ ରୋଷେଇ ଷ୍ଟାର୍ଟ ହେଇଛି। ଏପଟେ ମାଛ ରଖା ହେଇଛି ହଳଦୀ ଲୁଣ ଗୋଳେଇକି, ସେଠୁ ବିଲାତି କାଟିକି ରଖା ହେଇଛି, ମାନେ ଟମାଟୋ କାଟି ରଖା ହେଇଛି, ପିଆଜ, ଲଙ୍କା, ଏପଟେ ମସଲା ପତ୍ର ରେଡ଼ି, ବାଇଗଣ ଫାଇଗଣ ସବୁ ରେଡ଼ି। ଗେଲି ସେପଟେ ସୋରିଷ ବାଟି ଚାଲିଛନ୍ତି। ତରକାରୀ କ'ଣ ହବ ଆଜି ଆକ୍ଚୁଆଲି? ବଡ଼ ପାଟିରେ କହିବେ ଯାହା କହିବ।
ଦିଆ ହବ, ଭଜା ହବ, ଚଡ଼ଚଡ଼ି ହବ, ଖଟା ହବ।
ଚାରିଟା ସବୁ ମାଛ ଉପରେ ଆଇଟମ୍ ସବୁ ତାହେଲେ। ଓକେ, ଝାଲଦିଆ, ଖଟା, ଭଜା, ଚଡ଼ଚଡ଼ି, ତ ଏତିକି, ତ ଏତିକି ଆଇଟମ୍ ହବ। ତ ଦ୍ୱିପହର ବେଳେ ତାହେଲେ ଖାଇବା ଟିକେ ସେଇ ଟାଇପ୍ର ହେଇକି ଉଡ଼ିବ। ଠିକ୍ ଅଛି, ବାକି ବର୍ତ୍ତମାନ ଦେଖିଦିଅନ୍ତୁ ଏଠି ଆମର ବାପୁ ସାନୁ ଆସିକି ପହଞ୍ଚିଗଲେଣି। ଆମର ଟିକେ ପବଜି ଉଡ଼ା ହବ। ଦେଖ, ପବଜି ରେଡ଼ି କରାହଉଛି। ଏଇ ଦେଖ, ପବଜି ରେଡ଼ି କରାହଉଛି। ଇଏ ଗୋଟେ କାର୍ଟୁନ୍ ଟାଇପ୍ର ଦେଖାଯାଉଛି, ଇଏ ଫ୍ରି ଫାୟାର କ୍ୟାଟାଗୋରୀ ଦେଖାଯାଉଛି। ଓକେ, ତାର ସେମିତି ତାର ମଣିଷଟା। ଠିକ୍ ଅଛି, ଆଉ ଏଇଟା ମୋର ହେଲା। ବାବୁ, ରେଡ଼ି କଲୁ ନା?
ହଁ, ମୋର ରେଡି।
ଅନ୍ ତ? ଓକେ, ଚାଲ ବର୍ତ୍ତମାନ ଆମର ଟିକେ ପବଜି ଖେଳ ହବ। ଟିକେ ପବଜି ଖେଳିବା, ଖେଳା ଖେଳି ଶେଷ କରିକି ଯିବି ଟିକେ ଗାଡ଼ିଟାକୁ ଦେଖିବା ପାଇଁ। ଗାଡ଼ିଟାକୁ ଟିକେ ଦେଖା ଦେଖି କରିକି ଆସିବା। ଗାଡ଼ି ଏବେ ଖରା ହେଉଛି ନା, ଏବେ ଆଉ ତାକୁ ମାନେ ଧୁଆ ପୋଛାପୋଛି କରିହେବନି, ବହୁତ ଜୋର ଖରା ହେଉଛି ସେଠି। ଉପର ବେଳାକୁ ତାକୁ ପୋଛାପୋଛି କରିବା। ଠିକ୍ ଅଛି, ଏବେ ଖାଲି ଦେଖିକି ଟିକେ ପଳେଇ ଆସିବା। ତାପରେ ଦ୍ୱିପହର ଗାଧୁଆ ଫାଧୁଆ କରି ଖିଆ ପିଆ ଶେଷ କରିକି ରେଷ୍ଟ ନେଲେ ଉପର ବେଳାକୁ ଯାଇକି ପୋଛାପୋଛି କରିବା। ଠିକ୍ ଅଛି, ଦେଖେଇବି ଆଗକୁ, ଟେନସନ୍ ନିଅନି। ଚାଲ ଆମେ ଟିକେ ପବଜି ବାଡ଼େଇବା। ଓକେ, ଟିକେ ପବଜି ବାଡ଼ଉଛି ଏଇଠି ବସି। ହେଇଛି କି ହେଇଛି କି ହେଇଛି?
ଲୁହା ଗୋଡ଼ରେ ନା ଫାଟି ହେଇଛି।
ଏ ହେ, କି କରିବ ତମ କଢ଼ା? ଆଉ ଆଫ୍ରିକା କିଏ ଯିବ? ଆଉ ସେ କଢ଼ା କିଏ ଆଣିବ?
ଯାଇଥିଲି ଆନତେ ଗୋଟେ।
କେଇଠି ଆଫ୍ରିକା?
ନା, ବାଲେଶ୍ୱର। 5.5 ଟଙ୍କା ଦେଇ ଘିନି ଆସିଲି।
ହଁ, ଦେଖି।
ଯାଇକି ଘରୁ ଆଣିକି ଦେଖିଲା ବେଳକୁ ଜଳ ଆଣି ଢାଳିବାକୁ ପାଞ୍ଚଟା ଧାରା ବାହାରିଲା।
ଧାରା ମାନେ ଫଟା ଥିଲା, କଣା ଥିଲା?
କଣା।
ତୁମେ ତ ସେ ଦୋକାନରେ ବେକରେ ଛିଡ଼ା ହେଇଥିବ ତୁମେ।
ବେକ କିସ, ସେ ଯାଇକି ବହୁତ ପାଟିତୁଣ୍ଡ ହେଲା।
ପାଟିତୁଣ୍ଡ ହେଲା, ସେ ମେଡିକାଲ ଧରିଛି ବୋଧେ।
ପବ୍ଲିକ ଜୁଟିକି କହିଲା, ତୁ ଜିନିଷ ଦେଇଛୁ ଖରାପ।
ପବ୍ଲିକ ଜୁଟିଛି ହେଲା, ଲୋକ ନୁହେଁ, ପବ୍ଲିକ।
ହଁ, ସେ ହେଲା।
ହଁ, ଦେଇ।
ସେ କହିଲା
ମା ବି ଇଂଲିଶ କହିଲେ। ହଉ ଦେଇ।
ତାକୁ ଦିଅ, ତାକୁ ରିଟର୍ନ ଦିଅ, ନହେଲେ ତା ପଇସା ରିଟର୍ନ ଦିଅ। ପଇସା ଦେଲା ରିଟର୍ନ।
ହଁ ନା, ଯାହା ହଉ, ଏତେ ତାହେଲେ ଖେଳ ସବୁ କରିଛ ସବୁ।
ହଁ, ମୋ କଡ଼ା ନହେଲେ ହବନି, ପିଛା ବୁଣି ଯିମି ହୋଲିର।
ପିଛାମଣି, ୱେଷ୍ଟ ବେଙ୍ଗଲରେ ଗୋଟେ ଜାଗା ଅଛି ପିଛାମଣି।
ହଳଦୀ ପଦାରେ କେଇଠି।
ହଳଦୀ ବଜାର ପିଛାମଣି ଅଛି।
କେଇଠି ପିଛା ଭଳିଆ ହୋଲି ହୋଇଯାଏ।
ହଁ, ସେଠି ଗୋଟେ ହୋଲି ଗୋଟେ ମାନେ ମେଳା ବସେ ବଡ଼।
ସେଇଠିକି ଯିମି, ସେଇଠୁ ଆଣିବି।
ଓହୋ, ଓକେ, ମତେ ଡାକିବ ଯିବା ବେଳକୁ।
କଢ଼ା ନ ଆଣିଲେ ମୁଁ ରାନ୍ଧି ପାରିବିନି।
ହଁ, ଆ ଏପଟେ ଦେଖ, ସନ୍ଧ୍ୟା ହେଲାଣି। ବଡ଼ କାକାଙ୍କର ଏକମାତ୍ର ଧର୍ମପତ୍ନୀ ଚାଲି ଚାଲି ଆଇଲେ। ଆୟ ଏପଟେ କଳା ଗଞ୍ଜାରେ କଣ ଦେଖାଯାଉଛୁ ଗୋଟେ, ଆସୁଛି ଧୀରେ ଧୀରେ ବାଗେଇକି। ଏଠି ପାଖ ଆ, ଶୁଣ, ମୁଁ କହୁଛି।
ମାରିବ।
ବେଲା ଛାଡ଼ି ଦେଇକି ମାରିଦେ। ଯା ଯା, ସେଠି ସେ ପୁଅକୁ ଖେଳେଇବୁ, ଯା ଯା। ଓକେ, ଆଉ ତୁମର ସୋରିଷ ବଟା ହଉଛି, ଆଉ ତାପରେ କ'ଣ ବଟା ହବ?
ନା, ସୋରିଷ।
ଖାଲି ସୋରିଷ ବଟା ହବ। ତ ଗେଲିଙ୍କର ଆଜି ସକାଳୁ ସକାଳୁ ଡ୍ୟୁଟି ଷ୍ଟାର୍ଟ ହେଇଯାଇଛି ଶାଶୁ ଘରେ। ଚାଲ ଚାଲ ଚାଲ, ଭଲ ଦେଇ କାମ କର ହେଲା। ଓକେ, ଆଉ ବର୍ତ୍ତମାନ ଏପଟେ ଦେଖିଦିଅ। ଆଉ ମୁଁ ଏଠି କ'ଣ କରିବି ଯେ? ତାହେଲେ ମୁଁ ପବଜି ଖେଳୁଛି, ମୁଁ ପବଜି ଖେଳୁଛି। ହଁ।
ନାଇଁ ନା,
ଏଇ ଏମିତି ଘେରିଛ, ସିଏ ଆସୁଛି, ଅନଉଛି କ'ଣ ଏଠି କରେ। ଏ ସାନୁ ରେଡି ହେଲା ନା?
ୟା ଗୁଡର କୁତୁ କୁତୁ ନାଇଁ।
ରେଡି ହେଲା ତ? ତୁ ଚଲା ଚଲା ଖେଳେ।
କରିତେ କୁହ।
ଏଇ ବାବୁ।
ଏଟା କିସ?
ଆଉ ଅନ୍ କରିବୁ, ସେ ତ ରୁମ୍ ବନା, ଆମର ରୁମ୍ ବନା ହବ। ରୁମ୍ ଭିତରେ ଆମେ ତିନି ଜଣ ଗଳିଆ ହେଲା, ଦେଇ ଖେଳ ହବ। ଆମେ ତିନି ଜଣ ତିନି ଜଣ ଖୋଜା ଖୋଜି କରି ବାହାରିବା ହେଲା, ମଜା ଅଛି ଅଲଗା ପ୍ରକାର।
ନା ନାଇଁ।
ହଁ, ଚାଲ ଚାଲ। ଟାଇମ୍ ଆସି 1:35 ହେଲାଣି। ଚାଲ ବାଲ୍ଟି ଫାଲ୍ଟି ନେଇକି ଆମେ ବର୍ତ୍ତମାନ ବାହାରିଲୁ ଗାଧୋଇବା ପାଇଁ ଯିବା ଟ୍ୟୁବୱେଲ୍କୁ ହେଲା। ବହୁତ ଦିନ ପରେ ଟ୍ୟୁବୱେଲ୍ରେ ଯାଇ ଗାଧୁଆ ହବ। ବାକି ଗାଡ଼ିଟା ବି ଆମର ସେଇଠି ଛିଡ଼ା ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି କେଉଁ ଜାଗାରେ ଅଛି ଆଉ କେମିତି ଅଛି। ତାକୁ ଉପର ବେଳକୁ ତ ପୋଛାପୋଛି ହବ, ଏଇନା ତ ଖାଲି ତାକୁ ଟିକେ ଦେଖିଦେଇ ପଳେଇଯିବା, ଠିକ୍ ଅଛି। ଆଉ ଏଠି ବାପୁ ଆଉ ସାନୁ, ତୁ ଗୋଟେ କି ଖାଇକି ଯାଉଛୁ? ଚୁଡ଼ା ଭଜା। ଧନ୍ୟ ଧନ୍ୟ।
ଲାଗଲାନି।
ଓକେ, ଯାହା ବି ହଉ, ଯାହା ହଉ, ଟ୍ୟୁବୱେଲ୍ଟା ଫାଙ୍କା ଅଛି ହେଲା, ଟ୍ୟୁବୱେଲ୍ ଯାଇ ଗାଧେଇ ପଡ଼ିବ। ବାକି ଏଇ ଜାଗାଟା ଦେଖୁଛନ୍ତି ନା, ଏଇଠି ଯେଉଁ କାଦୁଅ ଫାଦୁଅ ହେଇକି ରହିନି କି, ନହେଲେ ଗାଡ଼ି ଆରାମସେ ପଳେଇ ଆସିଥାନ୍ତା, ଆଉ ଟିକେ ପାଖକୁ ଆଣିକି ରଖିଥାନ୍ତେ। ତ ଏବେ ଗାଡ଼ି ଦେଖନ୍ତୁ, ହଁ, ସେଇ ଜାଗାରେ ଅଛି ଆଗରେ, ସେଇଠି କେମିତି ରାସ୍ତାରେ ଛିଡ଼ା ହେଇଛି ହେଲା। ଆଉ ଏଇଠି ଆଗରୁ ଗାଡ଼ି ଛିଡ଼ା କରୁଥିଲେ ହେଲା। ଇଏ ଯେଉଁ ପାଣି ଏଠି ହେଇଛି, ଇଏ ପାଣି ମୋତେ ଲାଗୁନି ବର୍ଷ ଶୁଖିଲା ଭଳିଆ, ମାଛ ଫାଛ ବୁଲୁଛି ସେଇରୁ। ଗାଡ଼ି କେମିତି ଛିଡ଼ା କରାହେଇଛି, ମାନେ ଏପଟେ ଏତିକି ଜାଗା ରଖାହେଇଛି ଆସିବା ପାଇଁ, ଗାଡ଼ିଟାକୁ ସାଇଡ଼୍ କରିକି ରଖିଦେଇଛି, ମାନେ କଡ଼େଇକି ରହିଛି। ଦେଖନ୍ତୁ ଏମିତି କିଛି ଦେଖାହେଉଛି, ଏଇ କଡ଼କୁ ଦେଖନ୍ତୁ, ଏମିତି କିଛି ଅଛି, ଏଇପଟେ ଏମିତି ଛିଡ଼ା କରାହେଇଛି। ଆଉ ସେଇ ଯେଉଁ ପର୍ଦାଟା ଅଛି, ସେଇଟା ଆମର ଯେଉଁ ପୁରୁଣା ଗାଡ଼ି ଥିଲା, ଆଉ ଗୋଟେ ଯେଉଁ ଇଅନ୍ଟା, ସେଇ ଗାଡ଼ିର କଭରଟା ହେଲା, ସେଇଟାକୁ ଖାଲି ଢାଙ୍କି ଦେଇଥିଲି। ଏଟାକୁ ମୁଁ ଭଲକି ଢାଙ୍କିନି, ତା ପଛରେ କାରଣ ଦେଖୁଛନ୍ତି ନା, ଧୂଳି ଫୁଳି କେମିତି ଲାଗିଛି। କାଲି ଯେଉଁ ଚଲା ହେଇକି ଆସିନଥିଲା କି, ତାକୁ ଆଉ ପୋଛାପୋଛି ହେଇନି, ସେଥିପାଇଁ ମୁଁ କହିଲି ଆଜି ସେମିତି ଢାଙ୍କିଦେବା, କାଲିକି ପୋଛାପୋଛି କରିକି ଢାଙ୍କିବା। ତ ସେଥିପାଇଁ ରଖା ହେଇଛି, ଆଜି ତାକୁ ପୋଛାପୋଛି କରି ଚକାଚକ କରିବା, ତାପରେ ଢଙ୍କା ହବ। ବହୁତ ଦିନ ପରେ ଟ୍ୟୁବୱେଲ୍ ଦେଖ, କେହି ନାହାନ୍ତି, ପୁରା ଫାଙ୍କା ଅଛି ବର୍ତ୍ତମାନ।
ବାସ୍ ରହିଲା। ଆକ୍ଚୁଆଲି କ'ଣ କହିଲେ, ଆମର ଯେଉଁ ପାଇପ୍ ଲାଇନ୍ ଏପଟେ ହେଇଗଲାନି କି, ସବୁ ଘର ଘର ପାଣି ଯାଉଛି, ଆଉ ଟ୍ୟୁବୱେଲ୍କୁ କେହି ସେତେ ଆସୁନାହାନ୍ତି ଗାଧୁଆ ଫାଧୁଆ କରିବା ପାଇଁ। ଯିଏ ଯାହା ଘର ପାଖରେ, ଆମେ ବି ଚାହିଁଲେ ଘର ପାଖରେ ଗାଧୋଇ ପାରିଥାନ୍ତେ ହେଲା, ବାଥରୁମ୍ ଫାଥରୁମ୍ ସବୁ ବ୍ୟବସ୍ଥା ଅଛି, ଆପଣ ଜାଣିଛନ୍ତି ପାଣି ଫାଣି। କିନ୍ତୁ ଟ୍ୟୁବୱେଲ୍କୁ ଯେଉଁ ଚାଲି ଚାଲି ଆସିବୁ ଗାଧୋଇବାର ମଜା ନା, ସେଇଟା ଗୋଟେ ଅଲଗା ପ୍ରକାର। ସେଥିପାଇଁ ପଳେଇଲୁ। ପୁରୁଣା ଫିଲିଙ୍ଗ ସବୁ ଯୋଡ଼ି ହେଇକି ରହିଛି ଆଉ ୟା ସହିତ। ଓକେ, ଦେଖ ଆମ ଘର ହାଇ ସେଇଠି ରହିଲା, ଆମେ ଚାଲି ଚାଲି ରାସ୍ତାରେ ଆସିଲୁ, ଏଇଠି ଗାଧୋଇବା। ଟ୍ୟୁବୱେଲ୍ ମାଡ଼ିକି ପାଣି ଦବୁ ନା ନାହିଁ କହ? ଦବୁ ନା ନାହିଁ? ଫାଇନାଲ୍ କହ। ଛାଡ଼, ମୁଁ ମୋର ମାଡ଼ି ପାରିବି, ମୁଁ ତାକୁ ବିଲ ଗାଧୋଇ ପଡ଼ିବି। ମୋର ଟେନସନ୍ ନା, ମୋର ଦରକାର ନାହିଁ, ମୋର ଏଇଠି ଗାଧୋଇବି। ସୁଇମିଂ ପୁଲ୍, ପୁରା swimming pool, seriously swimming pool ଅଛି। ଥଣ୍ଡା, ଏତେ ଭଲ ପାଣି ଦବ। ଆମ ମୋ ପାଣିକୁ ଆଇଲୁ। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 5:40। ଆକ୍ଚୁଆଲି ଦ୍ୱିପହରରେ ଗାଧୁଆ ଫାଧୁଆ କରିକି ଆସିକି ଖିଆ ପିଆ ଶେଷ କରିକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଉଠିକି ଯାଇଥିଲି ଗାଡ଼ିଟାକୁ ପୋଛାପୋଛି କରିବା ପାଇଁ। ଏବେ ଯାଇକି ଗାଡ଼ି ପୋଛାପୋଛି କରିକି ତାକୁ ଢକାଢକି କରିଦେଇକି ପଳେଇ ଆସିଲି। ବର୍ତ୍ତମାନ ଟିକେ ଯିବା ଝାମ୍ପୁରା ହାଟ, କିଛି ଫଳ ଫଳ ଆଣିବାର ଅଛି। କାଲିକି ଆମ ଖଣ୍ଡକାଳୀ ମାଆଙ୍କ ମନ୍ଦିର ପାଖରେ ସେଇଠି ଆମ ଗାଡ଼ିଟା ପୂଜାପୂଜି ହେବ, ସେଥିପାଇଁ ଫଳ ଫଳ ଆସିବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ରୁମ୍ରେ ହିଁ ଅଛି। ଏଇଠି ଦେଖିଦିଅନ୍ତୁ ଆମର ଗେଲି, ଆମ ଗେଲ ଗେଲ ଖେଳ ହେଉଛି, ଇଏ କୁଇଆ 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 ଖେଳ ହେଉଛି ହେଲା। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖ, ଟିକେ ଅନ୍ କରିଦେଲ, ଅନ୍ କରିଦିଅ, ହେଇଗଲା। ଦେଖ, ଏ ସୁପାରି କିଲର ଲାଗିବ ଇଏ ଗେଲ। ତ ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି କ'ଣ, ଏଇଟା କ'ଣ କୁହନ୍ତି, କାକ୍ଟସ୍। ହଁ, କାକ୍ଟସ୍। ୟାକୁ ଯାହା କହିବ ସିଏ ସେୟା କହିବ ହେଲା। ଗେଲିଙ୍କର ଅପା ଦେଇଛନ୍ତି ଇଏ ତ, ସେଟା ସେଇଠି ଦେଇଥିଲେ, ଆମେ ସେଠି ଆଣିକି ୟୁଜ୍ କରିଛୁ, କିନ୍ତୁ ଆକୁ ଆଉ ଦେଖେଇ ନଥିଲି ଆପଣଙ୍କୁ, ଆଜି ଦେଖେଇଦେଲି। ଆଉ ଇଏ 50 କଥା କହିବ, ବନ୍ଦ କରିବ, ବନ୍ଦ କରିବ। ତାକୁ ଯାହା କହିବ ସିଏ ତମକୁ ସେଇଆ କହିବ ଓଲଟା ହେଲା। ତ ଏଇଟା ବଢ଼ିଆ ଲାଗେ ଏଇ ଜିନିଷଟା। ବାକି ଏଇଠି ଅଛି। ଆଉ ଗେଲ ତାଙ୍କର କଚର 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 ଖେଳ ଚାଲିଛି। ଇଏ ଖେଳ କଲ୍ କଲି ଦେଲି। ଓକେ, ଗେଲେ ଯିବା ଟିକେ ମୋ ଗାଡ଼ିଟାକୁ ଷ୍ଟାର୍ଟ କରିବି ହେଲା। ଚାଲ, ବର୍ତ୍ତମାନ ଆମ ଗାଡ଼ିଟା ଯେଉଁ ଅଛି ବାଇକ୍ଟା, ବହୁତ ଦିନ ପରେ ତାକୁ ଷ୍ଟାର୍ଟ କରାଯିବ, କାହିଁକିନା ବାଇକ୍ ନେଇକି ବର୍ତ୍ତମାନ ଯିବା ଜାମ୍ପୁରା ହାଟ। ବହୁତ ଦିନ ହେଲା ଷ୍ଟାର୍ଟ ହେଇନି, ବାହାରେ ଛିଡ଼ା ହେଇଥିଲା ଦେଖିଥିଲେ। ଚାଲ ତାକୁ ଟିକେ ଅନବକ୍ସିଂ କରିକି ଷ୍ଟାର୍ଟ କରିବା, ଠିକ୍ ଅଛି। ସନ୍ଧ୍ୟା ଆସିଲାନି, ବାହାର ପାଗ ଦେଖି ଦିଅନ୍ତୁ, କିଛି ଏମିତି ରହିଛି, ଏମିତି ଦେଖନ୍ତୁ। କକାଙ୍କ ଘର ସେଇଠି ଦେଖନ୍ତୁ, ଧୂଆଁ ଫୁଆଁ ଦେଲେନି ଗୋରୁ ଗୁହାଳ। ଏ ମାନେ କି ହଉଛି ଏଠି? ଧୂଆଁ ଦିଆ ହେଉଛି ଦେଖ ସେଠି। ଚାଲ ତଳକୁ ଯାଇକି ଦେଖାଉଛି। ଚାଲ ଆସିଗଲି ବର୍ତ୍ତମାନ ବାହାରକୁ, ଦେଖିଦିଅ ଏଇଠି ଆମ ବାଇକ୍ ଥୁଆ ହେଇଛି କେମିତି ଦେଖନ୍ତୁ, ପୁରା ଘୋଡ଼ା ଘୋଡ଼ି ହେଇକି। ଇଏ ଯେଉଁ ତାର ଯେଉଁ ପର୍ଦାଟା ଥିଲା, ଇଏ ପୁରା ଚିରି ଚିରାକି ପୁରା ଗଲାଣି, ଦେଖ ନାହିଁ ଅବସ୍ଥା ହେଲା। ଯାହା ବି ହଉ, ଚାଲ ତାକୁ ଅନବକ୍ସିଂ କରିଦେବା। ଏଇଠି ରହିଲା କ୍ୟାମେରା ହେଲା, ଚାଲ ମୁଁ ଅନବକ୍ସିଂ କଲି। ବାସ୍ ଫାଇନାଲି ଦେଖିଦିଅ, ଇଏ ଆମ ବାଇକ୍ ଦେଖିଦିଅନ୍ତୁ। ଏଇଠି ସାମ୍ନାରେ ଦେଖିଦିଅନ୍ତୁ, ଏଇଠି ଆମର ସୁଧାଂଶୁ ଅମିତା ବ୍ଲଗ ଲେଖା ହେଇଛି। ଏଇଠି ମା ଆଇଲେଣି। ମୋ ଗାଡ଼ି ଚାବି କାଇଁ? ବିଲା ତୁମେ ଟମାଟୋ ପାଇଲ।
ତୋର ଗାଡି ଚାବି।
ଶୁଣ, ଯେମିତି କହୁଛନ୍ତି କହିବ ଇଏ ଲାଲେ, ଏମିତି କହିଦ।
ଏଲେ
ରୁହ, କହିଲେ 1 2 3 ଷ୍ଟାର୍ଟ କହିଲେ ରୁହ, କହିବି ତମ। ହଁ କୁହ।
ଲେ।
ଇଏ ଏମିତି ନୁହଁ, କହିବ ଇଏ ଲାଲେ, ଏମିତି କହିବ। ଦେଖ।
ଦେ ନା ଏଲେ ଲେ।
ରୁହ, ଆଉ ଥରେ 1 2 3 ଷ୍ଟାର୍ଟ କହିଲେ କହିବ।
ମୁଁ ହାଉଡା ନାହିଁ।
1 2 3 ଷ୍ଟାର୍ଟ କୁହ।
ଏଲେ ଲେ।
ଆଲ୍ଲା।
ତୋ ବାପ ମତେ ପଢଉଛି।
ହେଇଗଲ ଆଇଲା। ଓକେ, ତ ବର୍ତ୍ତମାନ ଦେଖିଦିଅ ଗାଡ଼ି ଫାଇନାଲ୍ ପୋଛାପୋଛି କରିଦେଇଛି। ଏଗୁଡ଼ା ସବୁ ଦାଗ ଦାଗ ହେଇଛି ଦେଖନ୍ତୁ, କଳା କଳା। ଆକୁ ଟିକେ ଭଲ କି ସର୍ଫ ପାଣି କରିକି ଧୋଇବାକୁ ପଡ଼ିବ ହେଲା। କାଲିକି ଧୋଇବା, କାଲିକି ଧୋଇବା। କାଲି ମୁଁ କାଠ ପୂଜା କରିବା ନା, ତାକୁ ଧୁଆ ଧୁଇ କରିବା। ବାକି ଷ୍ଟାର୍ଟ ହେଉଛି କି ନାହିଁ ଏବେ ଦେଖିଦେବା। ତେଲ କେତେ ଅଛି କ'ଣ ଦେଖିଦେବା। ବହୁତ ଦିନ ହବ ୟାକୁ କଢ଼ା ହେଇନି। ବାବା ତାକୁ ଷ୍ଟାର୍ଟ ଫାର୍ଟ କରିଥିଲ କି ମଝିରେ? ଟୋଟାଲି ଷ୍ଟାର୍ଟ କରିନି। ଆରେ ମଝିରେ ମଝିରେ ଷ୍ଟାର୍ଟ ସିନା କରିଥାନ୍ତ ତୁମେ, ଟିକେ ଲାଗି ଡ୍ୟୁଟି ଫ୍ୟୁଟି ଯିବା ଆସିବା କରିଥିଲେ ସିନା ଗାଡ଼ିଟା ଠିକ୍ ରହିଥାନ୍ତା, ଇଞ୍ଜିନ୍ ପୁରା କଲବଲ ହେଇଥିବ। ବାବାଙ୍କ ଲୁକ୍ ଦେଖ, ଲୁକ୍।
ମୁଁ ଏଟା ଚଲେଇ ପାରୁନି, ଚଲେଇଥିଲେ ତ
କିଏ ଚଲେଇ ପାରୁନି? ଆରାମସେ ତୁମ ବାଇକ୍ ତୁମେ ଚଲାଉଛ, ଏଇଟା ଚଲେଇ ପାରିବନି? ଖାଲି ୟାର ଖାଲି ଗିଅର ଟିକେ ଏପଟ ସେପଟ, ବାସ୍, ଆଉ କିଛି ନାହିଁ।
ସେଇ ଗିଅରଟା ଉଠେଇ ହଉନି, ସେଇଟା ଚଲେଇବୁନି।
ଆଉ ଗୋଟେ ସାଇଡ଼୍ ୱେଲ୍ଡିଂ କରି ଗୋଟେ ଲଗେଇ ଦେଇକି ଚାପି କରିନେ ହବ।
ସେ ଚଲେଇ ହେଇଥିଲେ ତ ମୁଁ ନେଇଥାନ୍ତି ଡ୍ୟୁଟି।
ତୁମେ ତ ଏଇଟା ଚଲା ଶିଖ ହେଲା। ହଁ, ତେଲ ଦେଖ, ତେଲ ଦେଖ, ପୁରା ଫୁଲ୍ ଅଛି ହେଲା। ଖାଲି ଆଉ ଟିକିଏ, ଖାଲି 2ଟା ପଏଣ୍ଟ କମ୍ ଅଛି, ତେଲ ପୁରା ଫୁଲ୍।
କାହିଁ ତେଲ?
ତେଲ ହେଇ ଦେଖୁନ, ତେଲ ପୁରା ଫୁଲ୍। ବାବା ତେଲ ଦେଖିବାର କାରଣ ହଉଛି ଗାଡ଼ି ତ ଚାଲୁନି, କାଢ଼ିକି କେତେବେଳେ ବାବା ଗାଡ଼ିରେ ପକେଇଦେବେ। ଏଇଟା ହଉଛି ସେଇ ପ୍ଲାନ୍। ହଁ ନା? ହଁ ତ, ଆଉ ମୁହଁ ଦେଖି ଜଣା ପଡୁଛି।
କାହିଁ
ଆଉ
ତେଲ କୋଉଠି କେତେ?
ତେଲ ବାଁ ପଟେ ଏଇ ଯୋଉ ଗାରଟା ଦେଖୁନ, ଏଇ ଗାର ଗୁଡ଼ା ଦେଖୁନ, ସବୁ ଫୁଲ୍ ହେଇକି ରହିଛି ପୁରା।
ହଁ, ତେଲ ତ କାଢ଼ି ଦେଇଛି।
ହଁ, ମୁଁ ଏଇ ଦେଖ, 2 ଲିଟର କାଢ଼ି ଦେଇଥିଲି ତ ପୁରା ଚୁର ଦାଦୁ।
ତେଲ ଚାନ୍ଦିପୁରରୁ ଆଣିକି ପକଉଛି 80 ଟଙ୍କା ଲେଖା ମୁଁ।
ଓକେ। ହଁ, ବାବାଙ୍କ ଷ୍ଟାଇଲଟା କେମିତି ହେଲା ଟିକେ କ୍ୟାମେରା ଧର, ମୁଁ ଦେଖାଉଛି ହେଲା। ଟିକେ ଟିକେ ଏଠି କ୍ୟାମେରା ଧର, ଏଇଭଳିଆ ତେଲ ଚାନ୍ଦିପୁରରୁ ଆଣିକି ମୁଁ ଦେଖାଉଛି 80 ଟଙ୍କା ଲେଖା କିଲୋ। ଏଇଭଳିଆ ଫାଷ୍ଟଟା ଥିଲା। ମୁଁ ମିଛ କହୁନି ବା, କ୍ୟାମେରାରେ ବି ଅଛି, ମିଛ କଥା କହୁନି।
କାଟ ସେଟାକୁ।
ନା ନା ନା, କଟାକଟି ସିନ୍ ନାହିଁ, ସବୁ ରହିବ ସେମିତି।
ଓକେ, ଠିକ୍ ଅଛି, ଚାଲ। ବର୍ତ୍ତମାନ ଦେଖ, ଗାଡ଼ି ଅନ୍ ହେଇଗଲା। ସାମ୍ନା ପଟକୁ ଟିକେ ଲାଗୁଛି ପୁରା ଅଲଗା ପ୍ରକାର।
ଇଏ ଭାବୁଛି ଯେ ମୋ ବାପ କିନ୍ତା ହଉଛି।
ବାପ କେମିତି ହେଲା ରେ? ଏ କିଛି ହେଇନି ହେଲା, ସେ ପୁରା କ୍ୟାମେରାକୁ ଅନେଇକି ରହିଛି। ଓକେ, ଚାଲ, ମୁଁ ଗାଡ଼ିଟାକୁ ଷ୍ଟାର୍ଟ କରେ। ଷ୍ଟାର୍ଟ ହେଉଛି କି ନାହିଁ ଚେକ୍ କରିବା। ନା, ଇଏ ମୋ ନାମ ନବରୁ ଏଇନା ନାମ ନେବି, ଏମିତି ସେମିତି ଇଏ ଅନ୍ ହବନି। ସେଲ୍ଫ ଟୋଟାଲି ନଉନ।